1200 ଦମ୍ପତିଙ୍କ ଗଣବିବାହ କରାଇଲେ ଯୋଗୀ। ନବ ଦମ୍ପତିଙ୍କୁ ଆଶୀର୍ବାଦ ଦେଲେ ଓ ଆଗକୁ ବଢ଼ିବାକୁ ଉତ୍ସାହିତ କଲେ। ଗଣବିବାହ ଯୋଜନାରେ ପ୍ରତି ଦମ୍ପତିଙ୍କ ଖର୍ଚ୍ଚ 51,000ରୁ 1 ଲକ୍ଷକୁ ବୃଦ୍ଧି କଲେ ସରକାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ନବଦମ୍ପତିଙ୍କର ବିବାହ ହୋଇଛି। ଗୋରଖପୁରରେ ଏକ ଗଣବିବାହ ଉତ୍ସବରେ 1200 ଦମ୍ପତିଙ୍କ ବିବାହ କରାଇ ଆଶୀର୍ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି କାର୍ଯ୍ୟକ୍ରମ ସମାଜ କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ କରାଯାଇଛି। ଗତ ମଙ୍ଗଳବାର ଗୋରଖପୁରର ହିନ୍ଦୁସ୍ତାନ ଫର୍ଟିଲାଇଜର୍ସ ଆଣ୍ଡ କେମିକାଲ୍ସ ଲିମିଟେଡ୍ ପରିସରରେ ଗଣବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଗଣବିବାହ ସମାରୋହକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମ୍ବୋଧିତ କରି କହିଛନ୍ତି, ଭାରତକୁ ବିଶ୍ୱର ସବୁଠାରୁ ବଡ଼ ଶକ୍ତି କରିବା ପାଇଁ ଆମକୁ ସମାଜର ଶେଷ ସୋପାନରେ ବସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆମକୁ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏହି ପରିବର୍ତ୍ତନ ଆଣିବା ପାଇଁ ସରକାର ମାତୃବନ୍ଦନା ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, କନ୍ୟା ସୁମଙ୍ଗଲା ଯୋଜନା ଏବଂ ଆୟୁଷ୍ମାନ ଯୋଜନା ପରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଣବିବାହ ଯୋଜନା ମଧ୍ୟ ଏହି ପ୍ରଗତିଶୀଳ ଚିନ୍ତାଧାରାର ଏକ ପ୍ରତୀକ। ଗୋରଖପୁରରେ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ୟୁପି ସରକାର ଚଳିତ ବର୍ଷଠାରୁ ଗଣବିବାହ ଯୋଜନାରେ ପ୍ରତି ଦମ୍ପତିଙ୍କ ଖର୍ଚ୍ଚ 51,000 ଟଙ୍କାରୁ ବୃଦ୍ଧି କରି ଏହାକୁ 1 ଲକ୍ଷ ଟଙ୍କା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ, ପ୍ରକୃତ ସରକାର ହେଉଛି ଯିଏ ଲୋକଙ୍କ ଘରକୁ ଯାଇ ସେମାନଙ୍କ ସମସ୍ୟାର ସମାଧାନ କରିପାରିବ। ସେ କହିଥିଲେ ଯେ ଗଣବିବାହ କାର୍ଯ୍ୟକ୍ରମ ବେଟି ବଚାଓ ବେଟି ପଢ଼ାଓ ଯୋଜନା ପରେ ଏକ ପଦକ୍ଷେପ। ଏହା ବାଲ୍ୟ ବିବାହ, ବହୁ ବିବାହ ଏବଂ ଯୌତୁକ ପ୍ରଥା ଭଳି ସାମାଜିକ କୁପ୍ରଥା ଉପରେ ମଧ୍ୟ ଏକ ଆକ୍ରମଣ। ଗୋରଖପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବ୍ୟତୀତ ବିଧାୟକ ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।